ଡ୍ରାଇଭରର ଉନ୍ମୁକ୍ତ କାଣ୍ଡ, ଟ୍ରାକ୍ଟର ଧକ୍କାରେ ଭାଙ୍ଗିଲା 11 କେଭି ଖୁଣ୍ଟ। ଆଜି ଦିନ ପ୍ରାୟ 3 ଘଟିକା ସମୟରେ କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ପ୍ରଧାନପଡ଼ା ଗାଁର ପଟ୍ଟାମୁଣ୍ଡାଇ କେନାଲ ରୋଡର କଡ଼ରେ ଗୋପୀନାଥପୁର ଠାରୁ ପ୍ରଧାନପଡ଼ା ଗାଁ ଆଡ଼କୁ ଯାଉଥିବା ସାଲେପୁର ଇଲେକ୍ଟ୍ରିକାଲ ଡିଭିଜନର 11 କେଭି ବିଦ୍ୟୁତ ଖୁଣ୍ଟକୁ ଇଟା ଅନଲୋଡ କରି ଫେରୁଥିବା ଏକ ଟ୍ରାକ୍ଟର ନମ୍ବର OD 04 P 8185 ଧକ୍କା ଦେଇ ପଟ୍ଟାମୁଣ୍ଡାଇ କେନାଲ ରାସ୍ତାର ତଳକୁ ଗଡ଼ି ଦୁଇଖଣ୍ଡ ହୋଇଯାଇଥିଲା। ଧକ୍କାର ତୀବ୍ରତା ଏତେ ଥିଲା ଯେ ଇଲେକ୍ଟ୍ରିକ୍ ଖୁଣ୍ଟଟି ଚାରିଖଣ୍ଡ ହୋଇ ଧୂଳିସାତ ହୋଇଯାଇଥିଲା। ଏହା ଫଳରେ ବିଦ୍ୟୁତ୍ ସରବରାହ ବ୍ୟାଘାତ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏହି ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର କେହି ମୃତାହତ ହୋଇନାହାନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟଟି ମୁଖ୍ୟ ବିଦ୍ୟୁତ୍ ତାରରୁ ବିଚ୍ଛିନ୍ନ ହୋଇ ଟ୍ରାକ୍ଟର ଧକ୍କାରେ ଚାରିଖଣ୍ଡ ହୋଇଯାଇଛି। ଏହି ଅଞ୍ଚଳରେ ଟ୍ରାକ୍ଟରଗୁଡ଼ିକ ବିନା ନମ୍ବର, ବିନା କାଗଜପତ୍ରରେ ଦିନ ଦ୍ୱିପହରେ ଚଳପ୍ରଚଳ କରୁଥିବା ବେଳେ କଟକ ଜିଲ୍ଲା ଆରଟିଓ କିମ୍ବା ପୋଲିସ ତରଫରୁ କୌଣସି କଟକଣା ଲଗାଯାଉନାହିଁ। ଏତେ ବଡ଼ କାଣ୍ଡ ଘଟାଇ ସମ୍ପୃକ୍ତ ଟ୍ରାକ୍ଟରଟି ଅନ୍ୟ ଏକ ଟ୍ରାକ୍ଟର ସାହାଯ୍ୟରେ ଗାଡ଼ି ଉଠାଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏହା ପୋଲିସକୁ ଜଣାଇବା ପରେ ଜଗତପୁର ଥାନା ପାଗା ଫାଣ୍ଡି ପୋଲିସ ତତ୍ପର ହୋଇଉଠିଛି।
ଷ୍ଟିଲ୍ ଖୁଣ୍ଟଟା।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।